ସୁରତରେ ଓଡ଼ିଶାର ଜଣେ ନାବାଳିକାକୁ ହତ୍ୟା, ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକ ବନ୍ଦ ଘରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ଘଟଣା ପ୍ରତିବାଦରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏକ ପରିବାର ସୁରତ ତିରୁପତି ସୋସାଇଟିରେ ରହନ୍ତି। ବାପା କାମକୁ ଯାଇଥିବା ବେଳେ ଘରକୁ ଫେରି ଝିଅକୁ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ଝିଅର ପତ୍ତା ମିଳିନଥିଲା। ଆଉ ଶେଷରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ପୋଲିସର ଏକ ଟିମ୍ ବହୁ ଖୋଜାଖୋଜି କରିଥିଲା। ପରେ ଏକ ବନ୍ଦ ଘରୁ ଝିଅର ମୃତଦେହ ଦେଖିବାକୁ ପାଇଥିଲା ପୋଲିସ। ପରେ ଘର ମାଲିକ ମୁକେଶ ପ୍ରଜାପତିର ଫୋନ୍କୁ ଟ୍ରାପ୍ କରି ତାକୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ମୁକେଶ ପ୍ରଜାପତି ଜଣେ ହାର୍ଡକୋର କ୍ରିମିନାଲ। 11 ବର୍ଷ ସେ ଜେଲରେ ରହିଥିଲା। ସେ ଜଣେ ପେସାଦାର ଅପରାଧୀ ବୋଲି ପୋଲିସ ମଧ୍ୟ ଜାଣିବାକୁ ପାଇଛି। ଅନ୍ୟପଟେ ଓଡ଼ିଆ ସମାଜ ପୋଲିସ ଓ ପ୍ରଶାସନ ସହ କଥା ହେବା ସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦିଆଯିବ ବୋଲି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି।
ଏଇଟା ବହୁତ ଦୁଃଖଦ ଘଟଣା। ସିଏ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ପଟ୍ଟାଧରର ସେ ଯେଉଁ ନାବାଳିକା, ତାକୁ ଜଣେ ପଡ଼ିଶା ଘରର ଗୋଟେ ଗୁଜୁରାଟ ବ୍ୟକ୍ତି, ସିଏ ତାକୁ ଘରୁ ଡାକି ନେଇ, ଆମ ଲୋକମାନେ କହୁଛନ୍ତି ତାକୁ ଅତ୍ୟାଚାର ଦର୍ଶନ ହେଇ ତାକୁ ମର୍ଡ଼ର କରି ଅଖା ଭିତରେ ଭରି କରିଦେଇଛନ୍ତି। ପୋଲିସ ତଦନ୍ତ କରୁଛି। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ACP। ମୁଁ ସେ ଆଲୋଚନା କରିଛି ପ୍ରଶାସନିକ ଅଧିକାରୀ ଏବଂ ଆମ ଓଡ଼ିଆ ସମାଜ ତ ସେ ଆରେଷ୍ଟ ହେଇଛି ଏବଂ ତାକୁ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ ନିଶ୍ଚିତ ଭାବେ ସେ ଦଣ୍ଡ ପାଇବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ କିଛି ରେଡ଼କ୍ରସ୍ ତରଫରୁ ସହାୟତା ତାକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରିଛୁ। ମୁଁ ତାହା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି, ଖୁବ୍ ଶୀଘ୍ର ତା ପରିବାରକୁ ପ୍ରଦାନ କରିବୁ।
ସୁରତରେ ରହୁଥିବା ଜଣେ ଓଡ଼ିଆ ଜୟନ୍ତ ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ସୂଚନା ତାଙ୍କଠାରୁ ନେବା। ଜୟନ୍ତକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବେ ଅତି ଗର୍ହିତ କାର୍ଯ୍ୟ କଥା ଚର୍ଚ୍ଚା ଭିତରକୁ ଆସିଛି, ଗୋଟେ ଛୋଟିଆ ଝିଅକୁ ହତ୍ୟା କରାଯାଇଛି, ଏମିତି ମଧ୍ୟ କୁହାଯାଉଛି ଦୁଷ୍କର୍ମ କରାଯାଇଥିଲା, ତାପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁଠି ହତ୍ୟା କରାଯାଇଛି ସେ ଅପରାଧୀ ବୋଲି ମଧ୍ୟ ସୂଚନା ରହିଛି। 11 ବର୍ଷ ଜେଲରେ ସଜା ସେ କାଟିଛନ୍ତି। ତେଣୁ ମାନେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, କ'ଣ କୁହାଯାଉଛି ଏବଂ ଓଡ଼ିଆ ସମାଜ ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ସେଠି? ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଜୟନ୍ତ ବାବୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା।
ହଁ, ଆକ୍ଚୁଆଲି ସେ ଜଣେ ଓଡ଼ିଆ ଝିଅ ବୋଲି ଆମର ଶୁଣିଥିଲେ। ଶୁଣିଲା ପରେ ଆମର ପ୍ରଭାରୀ ମାନେ ସମସ୍ତ ଖବର ହେଇଗଲା ପରେ ଆମେ ସମସ୍ତେ ବସି ଏକାଠି ହେଇ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ପ୍ରଥମେ ଯାଇ ପହଞ୍ଚି ଯାଇଥିଲୁ ମେଡିକାଲରେ। ପହଞ୍ଚିଲା ପରେ ଖବର ପାଇଲୁ ଯେ ଏଇଭଳି ଘଟଣା ଘଟିଛି ଏବଂ ତା ପୂର୍ବ ଦିନ ରାତିରେ ଘଟିଥିଲା। ଆମେ କିଛି ଜାଣିନଥିଲୁ। ସକାଳୁ ଜାଣିଲା ପରେ ସମସ୍ତେ ଏକତ୍ରିତ ହେଇଥିଲୁ। ହେଇଥିଲା ପରେ ଆମେ ଯାଇକି ଆମର ହୋମ ମିନିଷ୍ଟରଙ୍କ ପାଖରେ ପହଞ୍ଚିଥିଲୁ। ହୋମ ମିନିଷ୍ଟର ନିଜେ କହିଲେ, ମୁଁ ନିଜେ ଯାଉଛି, ଆଜି ଗଣାଗଣି ଅଛି, କିନ୍ତୁ ସେଗୁଡ଼ା ସବୁ ବନ୍ଦ କରାଇ ଦିଆଯିବ। ସେ ନିଶ୍ଚୟ ଆମ ପ୍ରତିନିଧି ଆସିଲେ ଏବଂ କମିଶନରକୁ ପଠାଇଲେ। ପଠାଇ ଆମ ମା ମାନେ ଯେଉଁମାନେ SHG group ଥିଲେ, ସେମାନେ ସମସ୍ତେ ରହି ଏବଂ ନିଜେ ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ କଲା ବେଳେ ସେମାନେ ଚିନ୍ତା କଲେ ଯେ ଆମର ନ୍ୟାୟ ମିଳୁ, କାରଣ ଯେହେତୁ ଏଟା ଜଘନ୍ୟ ହତ୍ୟାକାଣ୍ଡ ଏବଂ ପୋଲିସ ତାକୁ ରାତିରେ ପାଇଥିଲା। ସେ ଲୋକକୁ ଟ୍ରାକ୍ କରିକି ଏବଂ ତାଙ୍କ ସୋସାଇଟିର କ୍ୟାମେରା ମାଧ୍ୟମରେ, ସୋସାଇଟି କ୍ୟାମେରା CCTV ମାଧ୍ୟମରେ ଦେଖି ସେ ଝିଅ ଯାଇନି ବାହାରକୁ, ଘରେ ସେ ସୋସାଇଟି ଭିତରେ ଅଛି। ସେ ଲୋକଟିର ଘର ବନ୍ଦ ଥିଲା, ତ ଚାବି ଭାଙ୍ଗି ପୋଲିସ ତାକୁ ଝିଅକୁ।
ଜୟନ୍ତ ବାବୁ, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, କାହିଁକି ଏ ଘଟଣାଟି ଘଟିଲା, ସେ ସମ୍ପର୍କରେ କ'ଣ କୁହାଯାଉଛି, ଘଟଣାକ୍ରମ ସମ୍ପର୍କରେ ଟିକେ କୁହନ୍ତୁ।
ସେ ବିକୃତ ମାନସିକ ଲୋକ ବୋଲି ଲୋକମାନେ କହୁଛନ୍ତି, ଆମେ କିଛି ଜାଣିନୁ। ସେ ଲୋକଟି, ଆମେ ତ ଦୂରରେ ରହୁଥିଲୁ, କିନ୍ତୁ ଶୁଣିଲୁ ସେ ବିକୃତ ମାନସିକ ଥିଲା। ତାର ବାପା ମା ମାନେ ନର୍ଥ ଗୁଜୁରାଟର, ଉତ୍ତର ଗୁଜୁରାଟର ଲୋକ। ସେମାନେ ବିବାହ ଉତ୍ସବରେ ପଳାଇଥିଲେ। ସେଇ ସମୟ ସେ ଏକୁଟିଆ ଏକୁଟିଆ ଥିଲାବେଳେ ଇଏ ଝିଅଟି 7 ପାଠ ପଢୁଥିଲା। ପାଠ ପଢିବାର ସମୟ ଛୁଟି ନେଇ ଯାଇନଥିଲା। ସେଗୁଡ଼ା କିଛି ରିପୋର୍ଟ ମିଳିନି, ସେ ନେଇ ହତ୍ୟା କରିଛି ବୋଲି ପୋଲିସ କରିଛି।
ଧନ୍ୟବାଦ ଜୟନ୍ତ ବାବୁ ଆଲୋଚନା। ଶ୍ରୀକାନ୍ତ ରାଉତ ଆଉ ଜଣେ ଓଡ଼ିଆ ଯିଏକି ସୁରତରେ ରହୁଛନ୍ତି, ସେ ମଧ୍ୟ ଆମ ସହ ଯୋଡ଼ି। ଶ୍ରୀକାନ୍ତ ବାବୁ, ସ୍ୱାଗତ କରିବି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଅତି ଜଘନ୍ୟ ଭାବରେ ଗୋଟେ ଛୋଟିଆ ଝିଅକୁ ହତ୍ୟା କରାଯାଇଛି ସୁରତରେ ଏବଂ ଯିଏ ଯେଉଁ ହତ୍ୟାକାରୀ ଯିଏ ରହିଛି ସେ ଗୋଟେ ପେସାଦାର ଅପରାଧୀ, 11 ବର୍ଷ ସଜା କାଟିଛି, ଝିଅଟି ବିରୁଦ୍ଧରେ ଦୁଷ୍କର୍ମ କଥା କୁହାଯାଉଛି, କ'ଣ ସୂଚନା ରହିଛି ଏବଂ ତାକୁ ନେଇ ମଧ୍ୟ ଯେଉଁଭଳି ଆମେ ଦେଖୁଥିଲେ ଯେ ମାନେ ଓଡ଼ିଆମାନେ ଯେଉଁମାନେ ସେଠି ରହୁଛନ୍ତି ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ଆଜ୍ଞା, ବହୁତ ଦୁଃଖର ସହିତ ଏଇ ଜିନିଷ କହିବାକୁ ପଡୁଛି। ଆମେ ସୁରତରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକମାନେ ଏଇଠି ରହୁଛନ୍ତି, ଛୋଟ ଲୋକମାନେ ରହୁଛନ୍ତି, କାରିଗର ମାନେ ରହୁଛନ୍ତି। ସେ ଝିଅର ଯିଏ ବାପା ଅଛନ୍ତି, ସିଏ କଳକାରଖାନାରେ ଝାଡୁ ଲଗେଇବା କାମ କରୁଛନ୍ତି। ସିଏ ଯେତେବେଳେ କାମକୁ ଯାଇଥିଲେ, ଝିଅର କଣ ଦେହ ଖରାପ ଅଛି, ଥଣ୍ଡା କାଶ ଅଛି ବୋଲି ସେ ସ୍କୁଲ ଯାଇନଥିଲା। ତ ତାଙ୍କ ପଡ଼ିଶାରେ ମୁକେଶ ପ୍ରଜାପତି ବୋଲି ଆରୋପି ସିଏ ରହୁଛି। ସିଏ ତଳେ ଦିନ ସଜା କାଟିକିରି ଆସିଥିଲା। ସିଏ ନଜର ରଖିଥିଲା ଝିଅକୁ ଆଗରୁ, ଆଉ ତାକୁ ଚକୋଲେଟ ବକଲେଟ ଦେଇକିରି ତାକୁ ଘରକୁ ଡାକିକି ତା ସହିତ ଏଇ ଜଘନ୍ୟ ଦୁଷ୍କର୍ମ କରିକି ତାକୁ ମାରି ଦେଇକିରି, ମାରିକିରି ତାକୁ କାର୍ଟୁନ ଭିତରେ ପ୍ୟାକ୍ କରିକି ରଖିଥିଲା। ଆଉ ତାପରେ ପିଲାର ମା ବାପା ଯାଇକିରି ପୋଲିସ ଷ୍ଟେସନରେ କେସ୍ ଲେଖେଇଲା ପରେ ସିସିଟିଭି ଫୁଟେଜ ଚେକ୍ କରାହେଲା, ସେ ସୋସାଇଟିରୁ ବାହାରି ଯାଇନଥିଲା। ସେ ସମୟରେ ପୋଲିସ ଖୋଜ କଲେ ପୁରା ସୋସାଇଟିର ଘରମାନଙ୍କୁ। ସେଇଠି ଏଇ ଯୋଉ ମୁକେଶ ପ୍ରଜାପତି ତାଙ୍କ ଘର ପଡ଼ିଶା ଲୋକ, ତା ନିଜ ଘର, ସିଏ ଯୋଉ ଦୁଷ୍କର୍ମ କରିକିରି କାର୍ଟୁନ ଭିତରେ ପ୍ୟାକ୍ କରିଥିଲା, ସେ ପିଲା ମିଳିଲେ, ଲାଷ୍ଟ ପିଲାର ମିଳିଲା। ନେକ୍ସଟ ଡେ ପୋଷ୍ଟମର୍ଟମ ହେଲା। ଆମ ଓଡିଆ ସମାଜର ସମସ୍ତ ଲୋକମାନେ ପ୍ଲସ୍ ଅଦର ସମାଜର ଲୋକମାନେ ବି ବହୁତ ବଡ ଗୋଟେ ଆନ୍ଦୋଳନ କରିଥିଲେ କି ତାକୁ ଫାଶୀର ସଜା ଦିଆଯାଉ। ଆମେ କମିଶନର ପାଖକୁ ଯାଇଥିଲୁ, ଆଉ ଏଇଠିର ପ୍ରଶାସନ, ସରକାର, ହୋମ ମିନିଷ୍ଟର ହର୍ଷ ସାଙ୍ଘଭି ପାଖକୁ ବି ଯାଇଥିଲୁ, ତାଙ୍କ ବାପାକୁ
ତେଣୁ ଅତି ନିନ୍ଦନୀୟ ଏ ଘଟଣା, ଯେଉଁଭଳି ଭାବରେ ଅଖାରେ ମାନେ ହତ୍ୟା କରିବା ପରେ ଛୋଟିଆ ଝିଅଟି ତାକୁ ଦୁଷ୍କର୍ମ, ତାପରେ ହତ୍ୟା କରିବା ପରେ ଜଣେ ଅପରାଧୀ ଏବଂ ଯେଉଁ ପ୍ରକାରର ସୂଚନା ରହିଛି, ଯେଉଁ ପ୍ରକାର ଆଲୋଚନା କରାଯାଉଛି, ସେ ମଧ୍ୟ କୁତ୍ସିତ ମାନସିକତାର ବ୍ୟକ୍ତି, ତାକୁ ପୋଲିସ ଆରେଷ୍ଟ କରିଛି। କିନ୍ତୁ ଏ ପ୍ରକାରର ମାନସିକତାର ବ୍ୟକ୍ତି ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ, କିଭଳି ଦଣ୍ଡବିଧାନ ହେବା କଥା ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀକାନ୍ତ ରାଉତ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।